ଆମର ଛୁଆର ଗୋଟେ ତାର ଖୁସିର ମାଧୁର୍ଯ୍ୟତା।
ଆସିଲା ଏଗୁଡାକ ଭାଇ।
ଏଠି ଆମ ଘରେ କେକ୍ କାଟୁଛନ୍ତି ସବୁ। ରେଡ଼ି ହେଇଗଲାଣି ମୋ ମାମା। ହାପି ବର୍ଥଡେ ମାମା। ଘରେ, ଆମ ଘରେ କାଟୁଛନ୍ତି।
Happy birthday to you, ma. Happy birthday, Gudiya.
ମାମା, ଚାଲ ଯିବା, ଯିବା, ଚାଲ କେକ୍ କାଟିବା। ଚାଲ ଯିବା ଯିବା।
ଫିଟିଂରେ ଆମ ପଟ ମାନେ ତମ ସବୁ ଏଇ ଜଳୁଛି ରେ ଭାଇ। ବାବା ଡେ ଟୁ।
ମାମା, କେକ୍ କଟିଂ କଟିଂ।
ମା, ହାତ ମାରିବନି। ଆମର ଛୁଆର ଗୋଟେ ତାର ଖୁସିର ମାଧୁର୍ଯ୍ୟତା।
ଆସିଲା ଏଗୁଡାକ ଭାଇ, ପକଉଛି ଏତେ କଷ୍ଟ କରି।
ମୁଁ ସିଆଡ଼େ କେଣେ, ମୋର ତ ମାଲିକ ଯେଇଠି କହିଛନ୍ତି ନବ ସୁଟିଂଟା, ସେଇଠି କେବଳ ନବ। ଏଇ ଛୁଆ ନାଇଁ ଆମର ଷ୍ଟାର୍ଟ କରିସାରିଲାଣି ଖାଇବା। ହଉ, ତାଟେ ମୁଣ୍ଡ ଗରମ ପରେ ସଡୁ। ଏଇଠି କଣ୍ଟିନ୍ୟୁ କିଏ କାଟି ଚାଲିଲା ସଡୁ। ସିଏ କାଟିବ, ସିଏ ତାର କହିଛି କାଟିବ। ଚିକି କିନ୍ତୁ ଏଥର
Happy birthday to you.
ବାସ୍, ଆମର କିନ୍ତୁ ଛୁଆଟି ତାର କୁରି ଚାଲିଛି ମା।
ସେ ଅଛନ୍ତି ଠିକ ଠାକ।
ଓହୋ।
ତୁ କେକ୍ ଖା ଘରେ।
କେକ୍ ଖାଇବନି ତୁ? ପୁରା ସଫା କରିବୁ ଆଜି।
ଦେ, କାଟି ଚାଲ।
ନା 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 ନା।
ଆରେ ଭାଇ, ସେ ଗୋଟେ ମନ କରିଛି, କାଟୁ, କଣ ଅଛି?
ସାମ୍ନାରେ।
ସାଡା ଗିଫ୍ଟ ଫିଫ୍ଟ ଦେଇ ଚାଲ।
ଏଇଟା ଫୁଟା ହେଇଥାନ୍ତା, ପୁରା ଫୁଟା ହେଇଥାନ୍ତା ନା?
ନା ନା, ଏଟା ଫୁଟା ହବନି। ମୁଁ ଆଉ କଣ ଖାଇବି?
ରାଉରକେଲା ଗୋଟେ ସାଙ୍ଗର ପୁରା ଚୁଟି ଜଳିଗଲା।
ଚିକିରି ଯୋଉ କାମ ଗୁଡା ଆମର ଇଏ କରୁଛି, ଯାଇକି ଟିକେ ହାଲକେଇ କରୁଛି ଯେ ମାର। ନା, ଇଏ ଆମର କରୁ। ବାସ୍ ବାସ୍।
ମାନେ ଏଟା ଆଇସ୍ କେକ୍ ନୁହେଁ କି?
ଆଇସ୍ କେକ୍ ବା।
ଆଇସ୍ କେକ୍ ଟାଣ ଟାଣ ଦେବା କଥା ନୁହଁ।
ଆଇସ୍ କେକ୍ ଆମେ ଆଣିଛୁ।
ଫ୍ରିଜର ଖାଇଲା ତ।
ଦେଇଦେ।
ହାଇ, ହ୍ୟାଲୋ ମା, ତମେ ଟିକେ କୁରୁଛ, ଆଉ ଟିକେ କୁରି ନିଅ। ଓ ମାର।
Thank you.
କୁଆଡ଼େ ଗଲା କୁଆଡ଼େ?
କିଏ?
ମୁଁ ସିନା କହିଦେଲି, କିନ୍ତୁ ଟିକେ ମାରୁନି ଭାଇ।
କୁଆଡ଼େ ପଳେଇଲା?
ଏଇ ନା ନା, କେକ୍ ମୁହଁରେ ମାରିବ ନାହିଁ ଭାଇ।
ଭବାନୀ, ସବୁ ଭଲ ତ?
ସଡୁ ସଡୁ ଆଣି 2 ଜଣ ଉପରୁ।
ଏଇ ତ ହେଇ ମୁଁ ଗାଧେଇ ସାରିଛି, ମାରିଦେ।
ତମକୁ ଗାଧେଇତେ କୁହାଇଥିଲା।
ମୁଁ ତ ଗାଧେଇବୁନି, କେମିତି ହବ?
ମା, ଖାଇ ଚାଲ। ଗୁନୁର ଦେଇଦିଅ, ଗୁନୁର କ୍ରାଉନ୍ ଦେଇଦିଅ।
ଆମ ପାଖକୁ ପଳେଇଆ।
କି ଦୁଃଖ!
ଭବାନୀ ଚୁଟି କାଟିବାକୁ ପଡିଲା।
ସବୁ ଭାଙ୍ଗି।
ଆସିବୁନି ତ ଆଉ ଥରେ ଆମ ଘରକୁ ଆମ ପାଖକୁ ଆସିବୁନି।
ସଡୁଟା କିନ୍ତୁ ଜଳିଲା ଭଲ, କିନ୍ତୁ ଯାହା କର।
ଆଉ ଗୋଟେ ସାଇଡରୁ କାଟ, ଆଉ ରଖିଦିଅ ଫ୍ରିଜ୍।
ଏବେ ସଡୁ ନରମ ହେଇଥିବ ନା? ଏବେ ନରମ ହେଇଥିବ।
ନା, ନରମ।
ଥଣ୍ଡା।
ସେ ଟାଣୁଛି ଆସି, ମୁଁ ତ ମାରି।
ଏଇ ଯେ କୁରିକି ଖାଉଛି।
ଭାଇ, ଏଇ ଓଇ।
ଆରେ ଆସ, ସାଂସ୍କ୍ରିଟରେ କହୁଛି। ସର୍ଟ ନା।
ତାକୁ ଇଏଟା।
ନମସ୍କାର, ଜୟ ହିନ୍ଦ, welcome back to
ବାବା, ଚିକି ଖାଇଲା କେ?
ନରି ଭାଇ, ଆରେ ଭାଇ, କଣ କରୁଛ?
ସୁନା ଚଢ଼େଇ। ଗୁନୁରି ଗୁନୁରି।
ଗୋଲାପ ଫୁଲଟା ଦେଲେ।
ହଁ।
ଦଉନ କେକ୍ ସମସ୍ତଙ୍କୁ।
ମୋର କଣ ଗୋଲାପ ଥିଲା କି? କଣ
ପକ୍ଷୀ ପଶୁ ସବୁ।
ହାତ ଧୋଇବୁ। ଗୋଟେ ବୋଲି ଥିଲା ମୋର ମୋ କେକ୍ ଫେକ୍ ଗିଫ୍ଟ ଗୋଟେ ଦିଅ, ଗୋଟେ ଫଟୋ ତୁଲି। ଏଇଠି ଦିଅ, ଏଇଠି ଦିଅ, ଏଇଠି ଦିଅ, ଏଇଠି ଦିଅ, ଏଇଠି ଦିଅ, ଏଇଠି ଦିଅ। ସଡୁ, ଏଠି ଗିଫ୍ଟଟା ଦିଆହଉଛି ତ।
କିଛି ନାହିଁ।
କୁଆଡ଼େ ପଳେଇଲା?
ଆରେ, ମୋ ଚକୋଲେଟଟା ଥିଲା ଯେ।
ଖୋଲି ଫୋପାଡ଼ି ଦେଲା।
ନା, ଏଟା ତ ରଖିଦେ, ଆର ବର୍ଷ କାମ ଲାଗିବ।
ତାର ଗୋଟେ ପର୍ସନାଲ ଫଟୋ ଉଠେଇଲ।
ମାନେ ପ୍ରଥମ ଥର ଗିଫ୍ଟ ଗ୍ରହଣ କଲା ସେ ଅକ୍ଷୟ ହାତରୁ, କାହା ହାତରୁ?
ପର୍ସନାଲ ଫଟୋ ଏଇଠିକା, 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 ଏଇଠିକା।
ଡିସ୍କସ୍ ଚାଲିଛି ଛୁଆମାନଙ୍କୁ କ'ଣ ଖିଆ ମାନେ ଖାଇବା ପାଇଁ ଦିଆଯିବ। ଓହୋ, ବେଗୁନ ଛୁଆମାନେ ଖାଇବେ ଏଠି।
ବାଇଗଣ ପୋଡ଼ା ଖାଇ ଦେଇଛି।
ମାମା ଓଏ। ଧନ। ହୁଁ, ହଁ ବା। ଟାଟା। ଶୋଇବନି ନା, ସେ ଶୋଇବନି। ଟାଟା। ସବୁ ପଳେଇଗଲେ, ସବୁ ପଳେଇଗଲେ।
ସାଙ୍ଗମାନେ, ଆମର ଛୋଟିଆ ପାର୍ଟି ସରିଗଲା। ମୋ ଝିଅର ବର୍ଥଡ଼େ, ସମସ୍ତେ ପଳେଇଗଲେଣି। ଏବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମାମାକୁ ୱିଶ୍ କରିବାକୁ ଅନୁରୋଧ। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ଜଗନ୍ନାଥ, ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।